ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଦେଖିବା ଜର୍ମାନୀ ଏକତ୍ରୀକରଣ। ଏକତ୍ରୀକରଣ କ'ଣ ପିଲେ, ପ୍ରଥମେ ଦେଖିବା। ଏକତ୍ରୀକରଣ ହେଉଛି ଏକତ୍ରିତ ହେବା, ଗୋଟେ ଜାଗାରେ ଆଇକି ମିଶିବା, ତାକୁ କହୁଛନ୍ତି ଏକତ୍ରୀକରଣ। ଜର୍ମାନୀର ଏକତ୍ରୀକରଣ, ଜର୍ମାନୀ କେଉଁଠି ମିଶିଥିଲେ ପ୍ରଥମେ ଦେଖିବା। ଜର୍ମାନୀର ଏକତ୍ରୀକରଣରେ ପ୍ରଥମ ଭୂମିକା ଗ୍ରହଣ କରିଥିବା ଦୁଇ ଜଣ ବ୍ୟକ୍ତି ହେଲେ ରାଜା ୱିଲିୟମ ପ୍ରଥମ ଓ ଚାନ୍ସେଲର ଅଟୋ ଭନ୍ ବିସ୍ମାର୍କ। କିଏ ଦୁଇ ଜଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଅଟୋ ଭନ୍ ବିସ୍ମାର୍କ ଓ ରାଜା ପ୍ରଥମ ୱିଲିୟମ। ଜର୍ମାନ ଏକତ୍ରୀକରଣ ପିଲେ ସପ୍ତଦଶ ଶତାବ୍ଦୀର, ସପ୍ତଦଶ ମାନେ 1600ରୁ 1700 ପିଲେ, 1600ରୁ 1700 ବର୍ଷକୁ ଆମେ ସପ୍ତଦଶ ଶତାବ୍ଦୀ କହିବା। ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଜର୍ମାନୀରେ ଖ୍ରୀଷ୍ଟ ଧର୍ମକୁ ନେଇ ଗୃହଯୁଦ୍ଧ ଆରମ୍ଭ ହେଲା। ଖ୍ରୀଷ୍ଟ ଧର୍ମ ଭିତରେ ମୁଁ କହିଛି ପିଲେ ଦୁଇ ପ୍ରକାର ଥିଲେ, ଗୋଟେ ହେଉଛନ୍ତି କ୍ୟାଥୋଲିକ୍ ଆଉ ଗୋଟେ ହେଉଛି ପ୍ରୋଟେଷ୍ଟାଣ୍ଟ। ତାଙ୍କ ଭିତରେ କ'ଣ ହେଲା ବୋଇଲେ ଖ୍ରୀଷ୍ଟ ଧର୍ମ ନେଇ ବିଭେଦ ସୃଷ୍ଟି ହେଲା। ବିଭେଦ ସୃଷ୍ଟି ଗୃହଯୁଦ୍ଧ ଆରମ୍ଭ ହେଲା। କ'ଣ ଆରମ୍ଭ ହେଲା ପିଲେ? ଗୃହଯୁଦ୍ଧ, ଯାହାକୁ ଇଂଲିଶରେ କହୁଛନ୍ତି ସିଭିଲ୍ ୱାର୍। ଗୃହଯୁଦ୍ଧ ଆରମ୍ଭ ହେଲା, ଫଳରେ ଜର୍ମାନୀ ରାଷ୍ଟ୍ର କେତେ ଗୁଡ଼ିଏ ଛୋଟ ଛୋଟ ରାଜ୍ୟରେ ପରିଣତ ହେଲା। ଜର୍ମାନୀ କ'ଣ ହେଲା ପିଲେ? ଛୋଟ ଛୋଟ ରାଜ୍ୟରେ ପରିଣତ ହେଲା। ନେପୋଲିୟନ ଏହି ରାଜ୍ୟଗୁଡ଼ିକୁ ଅଧିକାର କରି ରାଇନ୍ ରାଜ୍ୟ ଗୋଷ୍ଠୀ ଗଠନ କଲେ। କିଏ ଗଠନ କଲେ ପିଲେ? ନେପୋଲିୟନ। କ'ଣ ଗଠନ କଲେ? ରାଇନ୍ ରାଜ୍ୟ ଗୋଷ୍ଠୀ। ପ୍ରକୃତ ପିଲେ ଏଠି ତମର ଦେଇନି ବହିରେ। ଜର୍ମାନୀ 300ଟା ଛୋଟ ଛୋଟ ଭାଗରେ ବିଭକ୍ତ ହେଇଯାଇଥିଲା। ତାକୁ ନେପୋଲିୟନ ଏକାଠି କରି 39ଟା ରାଜ୍ୟରେ ପରିଣତ ଏକାଠି କରିଥିଲେ। 39ଟା, ତାକୁ 300ଟାକୁ 39ଟାରେ ଏକାଠି କରି 39ଟା ରାଜ୍ୟରେ ପରିଣତ କରିଥିଲେ। ଯାହା ଭିତରୁ ଦୁଇଟା ବଡ଼ ଥିଲା, ଗୋଟେ ହେଉଛି ପ୍ରୁସିଆ ଆଉ ଗୋଟେ ହେଉଛି ଅଷ୍ଟ୍ରିଆ। ଏହି ରାଇନ୍ ରାଜ୍ୟଗୋଷ୍ଠୀ ଭବିଷ୍ୟତରେ ଜର୍ମାନ ଏକତ୍ରୀକରଣ ପାଇଁ ସହାୟକ ହେଲା। ନେପୋଲିୟନଙ୍କ ପରେ ପତନ ପରେ ଅଷ୍ଟ୍ରିଆର ଭିଏନା କଂଗ୍ରେସର ମୁଖ୍ୟ, ମନେ ରଖ ପିଲେ, ଅଷ୍ଟ୍ରିଆ ଭିଏନାର କଂଗ୍ରେସର ମୁଖ୍ୟ ବା ଭିଏନା କଂଗ୍ରେସର ମୁଖ୍ୟ କିଏ ଥିଲେ ପିଲେ? ମେଟରନିକ୍ ଥିଲେ ପିଲେ, ଯିଏକି ଜଣେ ଅଷ୍ଟ୍ରିଆର ଲୋକ ଥିଲେ, ଅଷ୍ଟ୍ରିଆର ବିଦେଶ ମନ୍ତ୍ରୀ ଥିଲେ। ତାଙ୍କ ନାଁ କ'ଣ ଥିଲା? ମେଟରନିକ୍। ମେଟରନିକ୍ ଜର୍ମାନୀଙ୍କ ଜାତୀୟବାଦକୁ ବିଲୋପ କରି ଜର୍ମାନୀଙ୍କ ପୂର୍ବପରି ବିଭାଜିତ କରିଦେଇଥିଲେ। ଯେଉଁ ନେପୋଲିୟନଙ୍କୁ ଏକତ୍ରିତ କରିଥିଲେ, ସେଇଟାକୁ ଆଉଥରେ କିଏ ଡିଭାଇଡ଼ କରିଦେଇଥିଲା ପିଲେ, ଭାଗ ଭାଗ କରିଦେଇଥିଲା ନା ମେଟରନିକ୍। ଜର୍ମାନ ରାଷ୍ଟ୍ର ଗଠନ ପାଇଁ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଥିଲା। କାହା କାହା ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଥିଲା ବୋଲେ, ଯେହେତୁ ଦୁଇଟା ବଡ଼ ବଡ଼ ଥିଲେ 39ଟା ଭିତରୁ ପ୍ରୁସିଆ ଓ ଅଷ୍ଟ୍ରିଆ ଦୁଇଟା ବଡ଼ ଥିଲେ। 39ଟା ରାଜ୍ୟ ଭିତରୁ ସବୁଠୁ ବଡ଼ କିଏ ଥିଲେ? ପ୍ରୁସିଆ ଓ ଅଷ୍ଟ୍ରିଆ। ଦୁଇ ଜଣଙ୍କ ଭିତରେ କ'ଣ ହେଲା ପିଲେ? ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଥିଲା ପିଲେ। ପ୍ରୁସିଆର ଲୋକମାନେ ରାତିରେ ଜାତିରେ କ'ଣ ଥିଲେ ପିଲେ? ଜର୍ମାନ ଥିଲେ ଓ ସମଭାଷୀ ଥିଲେ। ସେମାନେ ସବୁ ଜର୍ମାନୀ ଭାଷାଭାଷୀ ଥିଲେ। ଅଷ୍ଟ୍ରିଆରେ ବିଭିନ୍ନ ଭାଷାଭାଷୀ ଲୋକ ରହୁଥିଲେ, କିନ୍ତୁ ସେମାନେ ଶକ୍ତିଶାଳୀ ଥିଲେ। 1861 ଖ୍ରୀଷ୍ଟାବ୍ଦରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମ, ପ୍ରୁସିଆର ରାଜା କିଏ ଥିଲେ ବୋଲି ତମକୁ ପଚାରେ ଯଦି, 1861 ଖ୍ରୀଷ୍ଟାବ୍ଦରେ ପ୍ରୁସିଆର ରାଜା କିଏ ଥିଲେ ବା ରାଜା ପ୍ରଥମ ୱିଲିୟମ କେଉଁଠି ରାଜା ଥିଲେ ହେଲେ ଲେଖିବ ପ୍ରୁସିଆର ଥିଲେ। ହେଲା, 1861 ଖ୍ରୀଷ୍ଟାବ୍ଦରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମ ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ପ୍ରୁସିଆର ରାଜା କିଏ ଥିଲେ? ପ୍ରଥମ ୱିଲିୟମ ବା ୱିଲିୟମ ପ୍ରଥମ ସିଂହାସନ ଅଧିଷ୍ଠିତ ହୋଇଥିଲେ ବା ବସିଥିଲେ। ସେ ଜଣେ ସାହସୀ ଓ ବାସ୍ତବବାଦୀ ଶାସକ ଥିଲେ। କାହାକୁ କେଉଁ ପଦବୀରେ ରଖି କାର୍ଯ୍ୟ ହାସଲ କରାଯାଇପାରେ ତାହା ସ୍ଥିର କରିବାରେ ସେ ସିଦ୍ଧହସ୍ତ ଥିଲେ। ସେ ପ୍ରୁସିଆକୁ ଶକ୍ତିଶାଳୀ କରିବା ପାଇଁ ସାମରିକ ନୀତିକୁ ପରିବର୍ତ୍ତନ କରାଇ କେତେ ସଂସ୍କାର ଆଣିବାକୁ ଚାହୁଁଥିଲେ। କ'ଣ ସେ ଚାହୁଁଥିଲେ ନା ଦେଶର ସାମରିକ ନୀତିରେ କିଛି ପରିବର୍ତ୍ତନ ଆଣିକି ଯାବ, ସେଥିପାଇଁ କ'ଣ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ଏ ନୀତିକୁ ପ୍ରୁସିଆର ପ୍ରତିନିଧି ସଭା, ଆମର ଯେମିତି ସବୁ ପିଲେ ପାର୍ଲାମେଣ୍ଟ ଅଛି, ତାଙ୍କର ସେମିତି ଗୋଟେ ପ୍ରତିନିଧି ସଭା ଥିଲା। ତାକୁ କ'ଣ କହୁଛନ୍ତି ନା ଡାଏଟ୍ କହୁଥିଲେ। ପ୍ରତିନିଧି ସଭା ବା ଡାଏଟ୍ ତାକୁ ବିରୋଧ କରିଥିଲା। ତ କୋଶ୍ଚିନ୍ ପଚାରେ ଯଦି ପିଲେ, ସାମରିକ ନୀତିକୁ କିଏ ବିରୋଧ କରିଥିଲା ନା ପ୍ରୁସିଆର ପ୍ରତିନିଧି ସଭା ବା ଡାଏଟ୍ ବିରୋଧ କରିଥିଲା। କରିବାରୁ ସାମ୍ବିଧାନିକ ସଙ୍କଟ ଦେଖାଗଲା। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମ ଜଣେ ଚତୁର ବିଚକ୍ଷଣ କୂଟନୀତିଜ୍ଞ ଅଟୋ ଭନ୍ ବିସ୍ମାର୍କକୁ ତାଙ୍କର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଲେ।
ପ୍ରଧାନମନ୍ତ୍ରୀ କିଏ ହେଲା ପିଲେ? Otto von Bismarck. Bismarck ବୁଝିଥିଲେ ଯେ ପ୍ରୁସିଆ ନେତୃତ୍ୱରେ ଜର୍ମାନୀ ରାଷ୍ଟ୍ର ଗଠନ ଉଦ୍ୟମକୁ ଅଷ୍ଟ୍ରିଆ ବିରୋଧ କରିବ। କ'ଣ ପାଇଁ ଅଷ୍ଟ୍ରିଆ ବିରୋଧ କରିବ ପିଲେ? ଅଷ୍ଟ୍ରିଆ ଚାହୁଁଥିଲା ନିଜେ ଶକ୍ତିଶାଳୀ ହେବି, ପ୍ରୁସିଆ ମଧ୍ୟ ଚାହୁଁଥିଲା ଶକ୍ତିଶାଳୀ ହେବି। କିଏ କିଏ ବିରୋଧ କରିବାକୁ ଚାହୁଁଥିଲା ପିଲେ ଦେଖ ନା, ଅଷ୍ଟ୍ରିଆ ବିରୋଧ କରିବ। ସେହିପରି ଫ୍ରାନ୍ସ, ଡେନମାର୍କ ମଧ୍ୟ ଜର୍ମାନୀ ଏକତ୍ରୀକରଣକୁ ପରିତ୍ୟାଗ କରିବେ। ଫ୍ରାନ୍ସ ଓ ଡେନମାର୍କ କ'ଣ ପାଇଁ ପ୍ରତିରୋଧ କରିବେ ପିଲେ ନା, ଜର୍ମାନୀର କିଛି ଅଂଶ ଡେନମାର୍କରେ ଥିଲା ପିଲେ। ଡେନମାର୍କରେ ଦୁଇଟା ଜାଗା ଥିଲା ଜର୍ମାନୀର, ଗୋଟେ ହେଉଛି ସ୍ଲେସ୍ୱିକ୍ ଆଉ ଗୋଟେ ହେଉଛି ହୋଲଷ୍ଟେନ୍, ଡେନମାର୍କରେ ଥିଲା। ସେମିତି ଆଉ ଦୁଇଟା ଜାଗା ଥିଲା ଫ୍ରାନ୍ସରେ, ଗୋଟେ ହେଉଛି ଆଲସେସ୍ ଆଉ ଗୋଟେ ହେଲା ଲରେନ୍। ଡେନମାର୍କ ପାଖରେ ଦୁଇଟା ଥିଲା ଆଉ ଫ୍ରାନ୍ସ ପାଖରେ ସେ ଦୁଇଟା ଥିଲା। ସେଥିପାଇଁ ସେମାନେ କ'ଣ କଲେ ପିଲେ, ଫ୍ରାନ୍ସ ଆଉ ଡେନମାର୍କ ମଧ୍ୟ ବିରୋଧ କରୁଥିଲେ ଜର୍ମାନୀର ଏକତ୍ରୀକରଣ ପାଇଁ। ତେଣୁ ଯୁଦ୍ଧ ବିନା ଜର୍ମାନୀ ଏକତ୍ରୀକରଣ ସମ୍ଭବ ନୁହେଁ। ଏହି ପରିସ୍ଥିତିରେ ବିସ୍ମାର୍କ ପ୍ରଥମ ୱିଲିୟମଙ୍କ ସାମରିକ ସଂସ୍କାରକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ। ତାଙ୍କ ମତରେ ସମସ୍ୟା ସମାଧାନ କେବଳ ଭାଷଣ କିମ୍ବା ପ୍ରସ୍ତାବ ମାଧ୍ୟମରେ ସମ୍ଭବ ନୁହେଁ। ସେ କ'ଣ କହୁଥିଲେ? କେବଳ ଭାଷଣ ଦେଇକରି ବା ପ୍ରସ୍ତାବ ଆଣିଦେଲେ ହେଇଯିବନି। ସେଥିପାଇଁ ପ୍ରୁସିଆରେ ଏକ ଶକ୍ତିଶାଳୀ ସାମରିକ ବାହିନୀ ଗଠନ କରିବାକୁ ପଡ଼ିବ। ପ୍ରୁସିଆରେ ସାମରିକ ତାଲିମ ସହ ସାମରିକ ସେବାରେ ଅନ୍ୟୁନ 3 ବର୍ଷ କାର୍ଯ୍ୟ କରିବା ବାଧ୍ୟତାମୂଳକ। ପ୍ରତ୍ୟେକ ନାଗରିକ ପିଲେ କ'ଣ ହେବ ନା ସାମରିକ ଶାସନ, ଆମର ଯେମିତି ଆର୍ମି କହୁଛନ୍ତି, ଆର୍ମି ଟ୍ରେନିଂ ନେବାକୁ ପଡ଼ିବ ପିଲେ। କେତେ ବର୍ଷ ନା 3 ବର୍ଷ ସାମରିକ କାର୍ଯ୍ୟ କରିବା ବାଧ୍ୟତାମୂଳକ ହେଇଥିଲା। ବିସ୍ମାର୍କ ସାମରିକ ତାଲିମ ସହ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କଲେ। କ'ଣ ପାଇଁ ଗଠନ କଲେ ପିଲେ? ଆଗକୁ ମାଡ଼ ଲଗେଇ ସେ ଜିତିକି ଆଣି ଜିନିଷ ଗୁଡ଼ାକ ତାଙ୍କ ରାଜ୍ୟର ଭାଗ ଭାଗ ରହିଯାଇଥିଲା ଡେନମାର୍କ ଆଉ ଫ୍ରାନ୍ସ ସହିତ, ସେଗୁଡ଼ାକ ଆଣିବେ ପିଲେ। ତା ସହିତ କ'ଣ କରିବେ? ଅଷ୍ଟ୍ରିଆକୁ ଜର୍ମାନୀରୁ ଅଲଗା କରିବେ। କାହିଁକି ସେ ଚାହୁଁଥିଲେ ଜର୍ମାନୀର ଗଠନ ପ୍ରୁସିଆ ଅଧୀନରେ ହଉ। ଦେଖ ପିଲେ, ଜର୍ମାନୀ ଅଛି, ଜର୍ମାନୀର ଉତ୍ତର ଭାଗରେ ଡେନମାର୍କ ଅଛି, ପଶ୍ଚିମରେ କିଏ ଅଛି? ବ୍ରିଟେନ, ଫ୍ରାନ୍ସ ଅଛି, ଦକ୍ଷିଣରେ କିଏ ଅଛି ବୋଲେ ଇଟାଲୀ, ଦକ୍ଷିଣ ପୂର୍ବରେ କିଏ ଅଛି ବୋଲେ ଅଷ୍ଟ୍ରିଆ ହଙ୍ଗେରୀ। ବୁଝା ପଡ଼ୁଛି? ତାପରେ ଦେଖ ପିଲେ, ରେଡ୍ କଲର୍ ଅଣ୍ଡରଲାଇନ୍ ହେଇଛି। ମୁଁ ଆଗରୁ କହିଥିଲି ଡେନମାର୍କ ପାଖରେ ଦୁଇଟା ଜାଗା ଅଛି, ଗୋଟେ ହେଉଛି ସ୍ଲେସ୍ୱିକ୍ ଆଉ ଗୋଟେ ହେଉଛି ହୋଲଷ୍ଟେନ୍। ବୁଝା ପଡ଼ୁଛି? ସେମିତି ଫ୍ରାନ୍ସରେ ଦୁଇଟା ଜାଗା ଅଛି, ସେ ହେଉଛି କ'ଣ? ଫ୍ରାନ୍ସରେ ଗୋଟେ ହେଉଛି ଆଲସେସ୍ ଆଉ ଗୋଟେ ହେଉଛି ଲରେନ୍। ଜର୍ମାନ ଏକତ୍ରୀକରଣରେ ଦେଖ ପିଲେ ତିନିଟା ଯୁଦ୍ଧ ହେଇଥିଲା। ଗୋଟେ ହେଉଛି 1864ରେ ଡେନମାର୍କ ଯୁଦ୍ଧ, 1866ରେ ଅଷ୍ଟ୍ରିଆ ସହ ଯୁଦ୍ଧ, 1870ରେ ଫ୍ରାନ୍ସ ସହ ଯୁଦ୍ଧ ହେଇଥିଲା। ବୁଝା ପଡ଼ୁଛି ପିଲେ? ଏ ତିନିଟା ଯୁଦ୍ଧ ହେଇଥିଲା। 1864 ଡେନମାର୍କ ସହିତ ଯୁଦ୍ଧ ହେଇଥିଲା, 1866ରେ ଅଷ୍ଟ୍ରିଆ ସହ ଯୁଦ୍ଧ ହେଇଥିଲା, 1870ରେ ଫ୍ରାନ୍ସ ସହ ଯୁଦ୍ଧ ହେଇଥିଲା। ଡେନମାର୍କ ଶାସନାଧୀନ ଥିବା ସ୍ଲେସ୍ୱିକ୍ ଓ ହୋଲଷ୍ଟେନ୍, ଆଗରୁ କହିଛି ପିଲେ, ଡେନମାର୍କ ପାଖରେ ଦୁଇଟା ଜାଗା ଥିଲା ଜର୍ମାନୀର, ଗୋଟେ ହେଉଛି ସ୍ଲେସ୍ୱିକ୍ ଆଉ ଗୋଟେ ହେଉଛି ହୋଲଷ୍ଟେନ୍। ମନେ ରଖ ପିଲେ, କ'ଣ କ'ଣ? ସ୍ଲେସ୍ୱିକ୍ ଆଉ ହୋଲଷ୍ଟେନ୍ ଥିଲା। ସେ ଦୁଇଟା ଜାଗା ଆଣିବା ପାଇଁ ନାମକ ଦୁଇଟି ଅଞ୍ଚଳ ଜର୍ମାନୀ ବସବାସ କରୁଥିଲେ। ଏହି ଦୁଇଟି ଅଞ୍ଚଳ ପାଇଁ ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ଲୋଡ଼ିଲେ। ଅଷ୍ଟ୍ରିଆ ପ୍ରୁସିଆ ମିଳିତ ହୋଇ ଅଷ୍ଟ୍ରିଆ ଓ ପ୍ରୁସିଆର ମିଳିତ ସେନାବାହିନୀ 1864 ମସିହାରେ ଡେନମାର୍କ ଆକ୍ରମଣ କଲେ। ଡେନମାର୍କ ପରାସ୍ତ ହେବାରୁ ସ୍ଲେସ୍ୱିକ୍ ପ୍ରୁସିଆ ଅଧିକାରରେ ଓ ହୋଲଷ୍ଟେନ୍ ଅଷ୍ଟ୍ରିଆ ଅଧିକାରରେ ରହିଲା। ପ୍ରୁସିଆ ସହିତ ଗୋଟିଏ ଅଞ୍ଚଳ ମିଶିଯିବା ପରେ ପ୍ରୁସିଆ ଅଧୀନରେ ଜର୍ମାନୀ ଏକତ୍ରୀକରଣ ହେବାର ଆଶା ସଞ୍ଚାର ହେଲା। ଏହାପରେ ବିସ୍ମାର୍କ ଅଷ୍ଟ୍ରିଆ ଆକ୍ରମଣ କରିବା ଲକ୍ଷ୍ୟରେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ। କାହିଁକି ଯଦି ପିଲେ, ଯଦି ବିସ୍ମାର୍କ ଡାଇରେକ୍ଟ ଯଦି ଆଟାକ୍ କରିଦିଏ ଅଷ୍ଟ୍ରିଆକୁ, ସେଥିପାଇଁ ଫ୍ରାନ୍ସ ବିରୋଧ କରିବ, ବୁଝା ପଡ଼ୁଛି ପିଲେ? ଇଟାଲୀ ବିରୋଧ କରିବ। ସେଥିପାଇଁ ସେ କ'ଣ କଲେ? ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ। ଅଧିକାଂଶ ୟୁରୋପୀୟ ରାଷ୍ଟ୍ର ପ୍ରୁସିଆକୁ ସୁସମ୍ପର୍କ ସ୍ଥାପନ କଲାବେଳେ କ'ଣ ହେଲା? ଅଧିକାଂଶ ୟୁରୋପୀୟ ରାଷ୍ଟ୍ର ପ୍ରୁସିଆକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ବିସ୍ମାର୍କଙ୍କ ଚେଷ୍ଟାରେ ରୁଷିଆ ଓ ଫ୍ରାନ୍ସ ଯୁଦ୍ଧ ସମୟରେ ବୁଝାପଡ଼ୁଛି ପିଲେ? ବିସ୍ମାର୍କ ଚେଷ୍ଟାରେ ରୁଷିଆ ଓ ଫ୍ରାନ୍ସ ଯୁଦ୍ଧ ସମୟରେ ନିରପେକ୍ଷ ରଖିବାକୁ ରାଜି ହୋଇଥିଲେ। ବୁଝାପଡ଼ୁଛି ପିଲେ? 1866 ମସିହାରେ ଜୁନ୍ ମାସରେ, 1866 ମସିହା ଜୁନ୍ ମାସରେ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ଯୁଦ୍ଧ ଘୋଷଣା ଯୁଦ୍ଧ ହୋଇଥିଲା। ପ୍ରୁସିଆର ଏକ ଶକ୍ତିଶାଳୀ ସୈନ୍ୟବାହିନୀକୁ ଅଷ୍ଟ୍ରିଆ ପ୍ରତିରୋଧ କରିପାରିଲା ନାହିଁ। ବୁଝାପଡ଼ୁଛି ପିଲେ? ଜର୍ମାନ ରାଜ୍ୟଗୁଡ଼ିକ ଗୋଟିଏ ପରେ ଗୋଟିଏ ପ୍ରୁସିଆ ଅଧିକାର କରିନେଲା। 1866 ମସିହା ଜୁଲାଇ ମାସରେ ସାଡୋୱା, ବୁଝାପଡ଼ୁଛି ପିଲେ? ଯେଉଁ ଯୁଦ୍ଧଟା ହେଇଥିଲା ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ, ସେଇଟା କେଉଁଠି ହେଇଥିଲା ପିଲେ? ତାକୁ ୱାର୍ ଅଫ୍ ସାଡୋୱା କହୁଛନ୍ତି। ଏସ୍ ସି, ବୁଝାପଡ଼ୁଛି? SADOWA, ସାଡୋୱା। ବୁଝାପଡ଼ୁଛି ପିଲେ? ସାଡୋୱା ଠାରେ 1866 ମସିହା ଜୁଲାଇ ମାସରେ ହେଇଥିଲା। ସାଡୋୱା ଠାରେ ରୁଷିଆ, ପ୍ରସିଆ ଆଉ ଅଷ୍ଟ୍ରିଆ ମଧ୍ୟରେ ଯୁଦ୍ଧ ହେଇଥିଲା। ଯୁଦ୍ଧରେ ଅଷ୍ଟ୍ରିଆ ପରାଜିତ ହେଲା। ପ୍ରୁସିଆର ସୈନ୍ୟବାହିନୀ ଅଷ୍ଟ୍ରିଆର ରାଜଧାନୀ ଭିଏନା ପର୍ଯ୍ୟନ୍ତ ମାଡ଼ିଗଲେ। ଅଷ୍ଟ୍ରିଆ ପରେ ବିସ୍ମାର୍କ ଫ୍ରାନ୍ସ ସହିତ ଯୁଦ୍ଧ କରିବାର ଲକ୍ଷ୍ୟ ରଖିଲେ। ଦେଖ ପିଲେ, କେମିତି ଅତ୍ୟଧିକ ଚାଲାକି ଥିଲେ ଅଟୋ ଭନ୍ ବିସ୍ମାର୍କ। ପ୍ରଥମରେ ଅଷ୍ଟ୍ରିଆର ସାହାଯ୍ୟ ନେଇକି ଡେନମାର୍କକୁ ହରାଇଲେ। ତାପରେ କ'ଣ କଲେ ପିଲେ ନା ଇଟାଲୀକୁ, ଏଇଠି ତମ ଦେଇନି ପିଲେ, 1866ରେ ପ୍ରୁସିଆକୁ ଇଟାଲୀ ସାହାଯ୍ୟ କରିଥିଲା ପିଲେ। ଆମେ ଇଟାଲୀ ଏକତ୍ରୀକରଣ ଦେଖିବା ସେଇଟା। ଅଷ୍ଟ୍ରିଆକୁ କିଏ ସାହାଯ୍ୟ କରିନଥିଲା ପିଲେ। କାହିଁକି? ଅଷ୍ଟ୍ରିଆ ହେଉଛି ପ୍ରୁସିଆ ଆଉ ଇଟାଲୀ ଦୁଇ ଜଣଙ୍କର ଶତ୍ରୁ ଥିଲା। ଆଗକୁ ଆମେ ଦେଖିବା ପିଲେ, ଯେତେବେଳେ ଇଟାଲୀ ଏକତ୍ରୀକରଣ ଦେଖିବା। 1866 ମସିହା ଜୁନ୍, 1866 ଜୁଲାଇ ମାସରେ ସଡୋୱା ଠାରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଅଷ୍ଟ୍ରିଆ ପରାଜିତ ହେଲା। ପ୍ରୁସିଆର ସୈନ୍ୟବାହିନୀ ଅଷ୍ଟ୍ରିଆର ରାଜଧାନୀ ଭିଏନା ପର୍ଯ୍ୟନ୍ତ ମାଡ଼ିଗଲା। ଅଷ୍ଟ୍ରିଆ ରାଜଧାନୀ କ'ଣ ଥିଲା ପିଲେ? ଭିଏନା ଥିଲା। ଅଷ୍ଟ୍ରିଆ ପରେ ଫ୍ରାନ୍ସ ସହିତ ଯୁଦ୍ଧ କରିବାକୁ ଲକ୍ଷ୍ୟ ରଖିଥିଲେ। ବୁଝାପଡ଼ୁଛି ବୋଲି? ବର୍ତ୍ତମାନ ଅଞ୍ଚଳ ଜର୍ମାନ ଅଞ୍ଚଳ ଆଲସେସ୍ ଓ ଲରେନ୍ ଫ୍ରାନ୍ସ ଅଧୀନରେ ଥିଲା। ଫ୍ରାନ୍ସ ଅଞ୍ଚଳରେ କ'ଣ କ'ଣ ଥିଲା ପିଲେ? ଦୁଇଟା ଜାଗା କହିଥିଲି, ଆଲସେସ୍, ଲରେନ୍। ଡେନମାର୍କ ପାଖରେ କ'ଣ ଥିଲା? ସ୍ଲେସ୍ୱିଗ ଆଉ ହଲଷ୍ଟେନ୍। ନେପୋଲିୟନ ବୋନାପାର୍ଟଙ୍କ ଆକ୍ରମଣ ସମୟଠାରୁ ଫ୍ରାନ୍ସ ସହିତ ଜର୍ମାନର ସମ୍ପର୍କ ତିକ୍ତତା ହୋଇଯାଇଥିଲା। ଫ୍ରାନ୍ସ ଦେଶରେ ପ୍ରୁସିଆ ବିରୋଧରେ, ଫ୍ରାନ୍ସ ବିରୋଧରେ ପ୍ରୁସିଆ ବିରୋଧରେ ପ୍ରତିଶୋଧ ନେବା ନିମନ୍ତେ ଜନମତ ପ୍ରକାଶ ପାଇଲା। 1870 ମସିହା ଜୁଲାଇ 15 ତାରିଖରେ ଫ୍ରାନ୍ସର ସମ୍ରାଟ ନେପୋଲିୟନ ତୃତୀୟ ପ୍ରୁସିଆ ଫ୍ରାନ୍ସ ଆକ୍ରମଣ କଲେ। 1870 ମସିହାରେ ଫ୍ରାନ୍ସର ସେନାବାହିନୀ ଓ ପ୍ରୁସିଆର ସେନାବାହିନୀ ସେଡାନ ନାମକ ସ୍ଥାନରେ ଯୁଦ୍ଧ ହୋଇଥିଲା। ଫ୍ରାନ୍ସ ଅଷ୍ଟ୍ରିଆ ପ୍ରୁସିଆ କେଉଁଠି ହେଇଥିଲା? ସେଡୋଆ। ଫ୍ରାନ୍ସ ପ୍ରୁସିଆ କେଉଁଠି ହେଲା? ସେଡାନ। ବୁଝା ପଡ଼ୁଥିଲେ? ଏ ଯେଉଁ ସେଡାନ ଠାରେ ଯୁଦ୍ଧ ହେଇଥିଲା ବେଳେ ତୁମେ ନବମ କ୍ଲାସରେ ପଢ଼ିବ। ଏ ସେଡାନ ଯୁଦ୍ଧ ପାଇଁ ହିଁ ଯେଉଁ ଆଲସେସ୍ ଲରେନ୍ ପାଇଁ ହେଇଥିଲା। ସେଇଠୁ ଆଲସେସ୍ ଲରେନ୍ ନେଇଗଲା ପ୍ରୁସିଆ, ଯାହାଫଳରେ କ'ଣ ହେଲା? ଫ୍ରାନ୍ସ ନିଜର ରାଗ ସୁଝିବା ପାଇଁ ଚାହୁଁଥିଲା ପ୍ରୁସିଆ ଉପରେ। ସେଥିପାଇଁ କ'ଣ ହେଲା ପିଲେ? ଫ୍ରାନ୍ସ ଆଉ ଜର୍ମାନ ଭିତରେ ତିକ୍ତତା ବୃଦ୍ଧି ପାଇଲା। ସେ ତିକ୍ତତା ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ଆଡ଼େ ମୁହାଁଇଥିଲା। 1866 1870 ମସିହା ଜୁଲାଇ 15 ତାରିଖରେ ଫ୍ରାନ୍ସର ସମ୍ରାଟ ତୃତୀୟ ନେପୋଲିୟନ, ନେପୋଲିୟନ ଥାର୍ଡ ପ୍ରୁସିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। କାହିଁ ପିଲେ? ପ୍ରୁସିଆ ଯେତେବେଳେ ନେପୋଲିୟନ ବୋନାପାର୍ଟ ଫ୍ରାନ୍ସର ଥିଲେ ସେନାପତି, ସେତେବେଳେ ସିଏ ଯେଉଁ ଆଗରୁ ଆମେ ପଢ଼ିଥିଲେ ସପ୍ତଦଶ ଶତାବ୍ଦୀ ବେଳକୁ ସେ ପ୍ରୁସିଆ ଆକ୍ରମଣ କରିଥିଲେ। ସେତେବେଳକୁ ଫ୍ରାନ୍ସ ଆଉ ପ୍ରୁସିଆ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। 1870 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ରାଜା ନେପୋଲିୟନ ତୃତୀୟ ପ୍ରୁସିଆ ବିରୋଧରେ ଯୁଦ୍ଧ ଘୋଷଣା କଲେ। ଫ୍ରାନ୍ସ ଆକ୍ରମଣ କରିବା ପୂର୍ବରୁ ପ୍ରୁସିଆ ନିଜର ସୁସଂଗଠିତ ବିଶାଳ ସେନାବାହିନୀ ଦ୍ୱାରା ଫ୍ରାନ୍ସ ଆକ୍ରମଣ କଲା। 1870 ମସିହାରେ ଫ୍ରାନ୍ସର ସେନାବାହିନୀ ଓ ପ୍ରୁସିଆର ସେନାବାହିନୀ ସେଡାନ ନାମକ ସ୍ଥାନରେ ସମ୍ମୁଖୀନ ହେଲେ। କେଉଁଠି ଯୁଦ୍ଧ ହେଲା ପିଲେ? ସେଡାନ, SEDAN, sedan ନାମକ ସ୍ଥାନରେ ସମ୍ମୁଖୀନ ହେଲେ। ଏହାକୁ ସେଡାନ ଯୁଦ୍ଧ କହନ୍ତି। ବୁଝାପଡ଼ୁଛି ପିଲେ? କେଉଁଠି ହେଇଥିଲା? 1870 ମସିହା ସେଡାନ ଠାରେ ହେଇଥିଲା ଫ୍ରାନ୍ସ ଆଉ ପ୍ରୁସିଆ ମଧ୍ୟରେ ଯୁଦ୍ଧ। ପ୍ରୁସିଆର ସୈନ୍ୟବାହିନୀ ଫ୍ରାନ୍ସର ରାଜଧାନୀ ପ୍ୟାରିସ ଅବରୋଧ କଲା। ବୁଝାପଡ଼ୁଥିବେ? ଫ୍ରାନ୍ସ ଓ ପ୍ରୁସିଆ ମଧ୍ୟରେ ଯାହାଫଳରେ କ'ଣ ହେଲା? ଫ୍ରାନ୍ସ ଓ ପ୍ରୁସିଆ ମଧ୍ୟରେ ଏକ ସ୍ୱାକ୍ଷରିତ ଚୁକ୍ତି ସ୍ୱାକ୍ଷରିତ ହେଲା। ଏହାର ସର୍ତ୍ତ ଅନୁଯାୟୀ ଫ୍ରାନ୍ସ ଅଧିକୃତ ଆଲସେସ୍ ଓ ଲରେନ୍ ଅଞ୍ଚଳ ପ୍ରୁସିଆକୁ ଦିଆଗଲା, ହସ୍ତାନ୍ତର କରାଗଲା। ଏହିପରି ଭାବରେ ପ୍ରୁସିଆର ନେତୃତ୍ୱରେ ବିସ୍ମାର୍କ ଜର୍ମାନ ରାଜ୍ୟଗୁଡ଼ିକୁ ଏକତ୍ର କରିବାରେ ସକ୍ଷମ ହେଲେ। ଜର୍ମାନ ଏକତ୍ରୀକରଣ ପରେ ବିସ୍ମାର୍କ ଜର୍ମାନ ସାମ୍ରାଜ୍ୟର ଚାନ୍ସେଲର ହେଲେ। ବର୍ଲିନ ଏହାର ରାଜଧାନୀ ଥିଲା। ରାଜଧାନୀ କିଏ କେଉଁଟା ହେଲା ପିଲେ? ବର୍ଲିନ। ଆଉ ଚାନ୍ସେଲର କିଏ ହେଲେ ବା ପ୍ରଧାନମନ୍ତ୍ରୀ? ଅଟୋ ଭନ୍ ବିସ୍ମାର୍କ ହେଲେ। ତମେ ସହଜରେ ମନେ ରଖିବାକୁ ଅଛି ବୋଲେ ତିନିଟା ଯୁଦ୍ଧ ମନେ ରଖିଦିଅ। ଡେନମାର୍କ ସହିତ ସଡୋଆ ଯୁଦ୍ଧ 1864, 1866, ସରି, ଭୁଲ କହିଲି ପିଲେ, 1864ରେ ଡେନମାର୍କ ସହିତ ଯୁଦ୍ଧ ହେଇଥିଲା ସ୍ଲେସ୍ୱିକ୍ ହୋଲଷ୍ଟେନ୍ ପାଇଁ। 1866ରେ ସେଡୋଆ ଠାରେ ହେଇଥିଲା ଯୁଦ୍ଧ ପ୍ରସିଆ ଓ ଅଷ୍ଟ୍ରିଆ ସହିତ ସେଡୋଆ ଠାରେ। 1870ରେ ସେଡାନ ଠାରେ ହେଇଥିଲା ଫ୍ରାନ୍ସ ଆଉ ପ୍ରସିଆ ମଧ୍ୟରେ। କ'ଣ ପାଇଁ ହେଇଥିଲା? ଆଲସେସ୍ ଆଉ ଲରେନ୍ ପାଇଁ। ବୁଝା ପଡ଼ୁଥିଲେ? ଡେନମାର୍କ ପାଇଁ, ଡେନମାର୍କରେ କେଉଁ ଦୁଇଟା ଜାଗା ପାଇଁ ହେଇଥିଲା? ସ୍ଲେସ୍ୱିକ୍ ଆଉ ହୋଲଷ୍ଟେନ୍। ଫ୍ରାନ୍ସର ଆଲସେସ୍ ଆଉ ଲରେନ୍। ବୁଝା ପଡ଼ୁଛି ପିଲେ? ଅଟୋ ଭନ୍ ବିସ୍ମାର୍କ କ'ଣ ହେଲେ ପିଲେ? ପ୍ରଥମ ଚାନ୍ସେଲର ହେଲେ ଜର୍ମାନର। ବର୍ଲିନ ଏହାର ରାଜଧାନୀ ହେଲା।